ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ 26 November Odisha Police Sub Inspector ହେଉ କିମ୍ବା ଫାୟାରମ୍ୟାନ୍ 27 ଏକ୍ଜାମ୍, ତା ପାଇଁ ଆପଣମାନେ ଅଲରେଡ଼ି ପ୍ରିପେୟାର କରିସାରିଥିବେ ଏବଂ ଏକ୍ଜାମ୍ ଦେବା ପାଇଁ ମେଣ୍ଟାଲି ପ୍ରିପେୟାର ହେଇଥିବେ ବୋଲି ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏଇଟା ଆପଣଙ୍କୁ ବହୁତ ହେଲ୍ପ ଆସିବ, I'm sure, because within 10 minutes, ବହୁତ କମ୍ ସମୟରେ ଆପଣଙ୍କୁ ବୁଝେଇବି ଏକ୍ଜାମ୍ ପୂର୍ବରୁ କ'ଣ କରିବା ଦରକାର, ଏକ୍ଜାମ୍ ଟାଇମ୍ରେ କ'ଣ କରିବା ଦରକାର, ଏକ୍ଜାମ୍ ପରେ କ'ଣ କରିବା ଦରକାର। ଏସବୁ ଆପଣଙ୍କୁ ଇନ୍ ଡିଟେଲରେ ଆପଣଙ୍କୁ ଭଲ ଭାବରେ ଗାଇଡ଼ କରିବି। ଆପଣ ପ୍ଲିଜ୍ ଯଦି ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ, ସେଠି ଆପଣ ଯୋଡ଼ିକି ମୋତେ କିଛି ବି ଡାଉଟ୍ସ ଆପଣ ମୋତେ ପଚାରିପାରିବେ। ମୁଁ 100% ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଜାଣିଛେ ଯେଉଁ Odisha Police Sub Inspector exam ହେଉଛି 26 ନଭେମ୍ବରକୁ, ତ ଫର୍ଷ୍ଟ ପେପର୍ ଆପଣମାନଙ୍କର 9ଟାରେ ହେବ। ଆଉ ଯଦି 9ଟାରେ ହେଉଛି, ତ ମୁଁ ଆପଣମାନଙ୍କୁ ଫର୍ଷ୍ଟ ଜିନିଷ କହିବାକୁ ଚାହେଁ, ଗୋଟେ 1 ଆୱାର ପୂର୍ବରୁ ଆପଣ ପ୍ଲିଜ୍ ଯାଆନ୍ତୁ, ମାନେ 8ଟା ବେଳକୁ ଆପଣ ଚାଲିଯାଆନ୍ତୁ। ଯାହାର ଯେଉଁ ସେଣ୍ଟର ପଡ଼ିଛି, 8ଟା ବେଳକୁ ଯାଆନ୍ତୁ ପ୍ଲିଜ୍। ଓକେ, ସୋ that ଆପଣଙ୍କର ମେଣ୍ଟାଲି ବି ଟିକେ ପ୍ରିପେୟାର ହେଇଯିବେ। ଆଉ ତାପରେ ଯଦି ଯିବେ ଆପଣ ଦୌଡ଼ି ଦୌଡ଼ିକି ଯିବେ, ସେତେବେଳେ କ'ଣ ହେଇଯିବେ ଯେ ମାନେ ମେଣ୍ଟାଲି ହାରାସ ହେଇଯିବ। ଓକେ, ତ ପ୍ଲିଜ୍ 1 ଆୱାର ପୂର୍ବରୁ ଆରାମସେ ବସିକି ଚାଲିଯାଆନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ କ'ଣ କରିବା ଦରକାର। ନେକ୍ସଟ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଦେଖନ୍ତୁ, ଏକ୍ଜାମ୍ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ID proof ନେବାକୁ ପଡ଼ିବ, ତାର ଫଟୋକପି ନିହାତି ଦରକାର। ଓକେ, ଫଟୋକପି ନେବେ, ଫଟୋକପି ସାଙ୍ଗେ ସାଙ୍ଗରେ ତାର ଓରିଜିନାଲ୍ ID copy ମଧ୍ୟ ନିହାତି ଦରକାର। ଆଉ ଗୋଟେ ଫଟୋ ମଧ୍ୟ ନେଇକି ଯାଇଥିବେ, ଏକ୍ସଟ୍ରା ଗୋଟେ ଫଟୋ ନେଇକି ଯାଇଥିବେ। ଆକ୍ଚୁଆଲି ଫଟୋ ଦରକାର ନାହିଁ, ଫିର୍ ବି ଗୋଟେ ନେଇକି ଯାଇଥିବେ। ଓକେ, that means କ'ଣ ହେଲା, ଆପଣ ଆପଣଙ୍କ ଫଟୋ କପି ଉପରେ କ'ଣ କରିବେ ଯେ candidate should write his or her roll number ଆପଣ ଲେଖିବେ ଟପ୍ରେ, ପୁଟ୍ his signature ମଧ୍ୟ କରିବେ, date at the bottom, ତଳେ ଆପଣ ତାର ଡେଟ୍ ଲେଖିବେ। ଓକେ, ଏଇଟା ନିହାତି ଦରକାର। ତାପରେ କ'ଣ କରିବେ, ଆପଣ ଗୋଟେ ପେନ୍ ନେଇଯିବେ, ବଲ୍ ପେନ୍, ବ୍ଲୁ କିମ୍ବା ବ୍ଲାକ୍ ନେଇଯିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଛନ୍ତି ଯେହେତୁ OMR ସିଟ୍ରେ ହେବ ଆପଣଙ୍କର ଏକ୍ଜାମ୍। ଏଇଟା ହେଉଛି ନର୍ମାଲ୍ ଇନଷ୍ଟ୍ରକ୍ସନ୍ସ। ଓକେ, ଏକ୍ଜାମ୍ ପୂର୍ବରୁ ଆଉ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ କହିବାକୁ, ଏକ୍ଜାକ୍ଟଲି ଯଦି ଆମେ 27 ନଭେମ୍ବର ବାଲା ଯେଉଁଟା ଅଛି, ସେଇଟା ବି ସେମ୍ ଟୁ ସେମ୍ ଏମିତି ହିଁ ଲେଖା ହେଇଛି, କିଛି ବି ଚେଞ୍ଜ ନାହିଁ। ଫାୟାରମ୍ୟାନ୍ ପାଇଁ ମଧ୍ୟ ସେମ୍ ଟୁ ସେମ୍। ଓକେ, ଏବେ ଆମେ ଡିସ୍କସ୍ କରିବା ଏକ୍ଜାମ୍ ପୂର୍ବରୁ କ'ଣ କରିବା ଦରକାର। ଦେଖନ୍ତୁ, ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବାକୁ ଚାହେଁ। ଆଜି ହେଇଗଲେ 24, 24 ହେଇଗଲା, ମଝିରେ ଗୋଟେ ଦିନ ରହିଲା। ଏବେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ନୂଆ ଜିନିଷ କିଛି ପଢ଼ନ୍ତୁ ନାହିଁ, ୟୁଟ୍ୟୁବରେ ଏକ୍ସଟ୍ରା କିଛି ଦେଖିବା ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣ ଯଦି କିଛି ମୋଟିଭେସନାଲ୍ ସେମିତି କିଛି ଦେଖିବା ବି ଦରକାର ନାହିଁ। ମୋର ସଜେସନ୍ ତ ଏଇଟା ଏକା, ଆଉ କିଛି ଭିଡ଼ିଓ ଦେଖନ୍ତୁ ନାହିଁ। ବାସ୍ ଆରାମସେ ଆପଣ କ'ଣ କରନ୍ତୁ, ଯାହା ବି ଆପଣ ପାଠ ପଢ଼ିଛନ୍ତି ସେଇଟାକୁ ରିଭିଜନ୍ କରନ୍ତୁ। ଆଉ ବିଲକୁଲ ଯେଉଁ 26ରେ ଆପଣଙ୍କର ଏକ୍ଜାମ୍ ଅଛି, ଯାହାର 27 ଯେଉଁ ଫାୟାରମ୍ୟାନ୍ ଅଛି, ତା ପୂର୍ବଦିନ ଆପଣ ବେଶୀ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ମାନେ ବେଶୀ ଷ୍ଟ୍ରେସଫୁଲ୍ ନିଅନ୍ତୁ ନାହିଁ, ଆରାମସେ ଶାନ୍ତିରେ ଏକଦମ ଶୁଅନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ। ଯାହା ବି ପାଠ ପଢ଼ିଛନ୍ତି 100% ସେଇଟା ଆପଣଙ୍କର ହେଲ୍ପ ଆସିବ। ଓକେ, ଏଇଟା ହେଇଗଲା ଏକ୍ଜାମ୍ ପୂର୍ବ କଥା। ଡ୍ୟୁରିଂ ଏକ୍ଜାମ୍ କ'ଣ କରିବେ? ଦେଖନ୍ତୁ, ବହୁତ ପିଲାମାନଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି। ଦେଖନ୍ତୁ, ଆପଣ ଏକ୍ଜାମ୍ ଦେଲା ପରେ ଆପଣ ଜାଣିଛନ୍ତି OMR ସିଟ୍ରେ ଆପଣ ସାର୍କିଲ୍ ବନା ହେଉଛି। ତ ସେଇ ସମୟରେ ଆପଣ କ'ଣ କରିବେ? ନିହାତି ଗୋଟେ ଜିନିଷ ଦେଖୁ, ଏଇଟା ମନେକର ଏ, ମାନ କି ଏକ କ୍ୱେଶ୍ଚିନ୍ର ଏଇଟା ହେଲା A B C D, okay, 2 3 ଏମିତି କ୍ୱେଶ୍ଚିନ୍ ଅଛି। ତ କ'ଣ ହେଉଛି, ଆପଣ ଦେଖୁଛନ୍ତି ଯେ ମନେକର ଏକ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। କେବେ କେବେ କ'ଣ ହେଇଯାଉଛି, ଆପଣ ଏକ ବଦଳରେ ଆପଣ କ'ଣ କରିଦିଅନ୍ତି, 2 ନମ୍ବରରେ ଏମିତି ସାର୍କିଲ୍ରେ ଗୋଳା ବନେଇ ଦିଅନ୍ତି। ତ ଏଇଟାରେ ଫରକ କ'ଣ ହେଉଛି ଦେଖନ୍ତୁ, ଏଇଟା ବି ଗଲା ଆପଣଙ୍କର, ଏଇଟା ବି ଗଲା। OMR ସିଟ୍ରେ ସବୁଠୁ ବଡ଼ ନେଗେଟିଭ୍ ଜିନିଷ ଏଇଟା ଯେ ୱାନ୍ସ ଆପଣ ଯଦି ଏମିତି କିଛି ବି ଲେଖିଦେଲେ, ତାହେଲେ ଆପଣଙ୍କର କ'ଣ ହେଲା, ସେଟାକୁ ଆମେଣ୍ଡ କରିପାରିବେ ନାହିଁ। କମ୍ପ୍ୟୁଟରରେ ଆପଣ ଆଗେନ୍ ଆପଣ ଆମେଣ୍ଡ କରିପାରିବେ, ଏଠିରେ ଆପଣ ଆମେଣ୍ଡ କରିପାରିବେ ନାହିଁ। ସୋ ପ୍ଲିଜ୍ ମୁଁ ଆପଣଙ୍କୁ ସଜେସନ୍ ଦେବା ପାଇଁ ଚାହେଁ, 2 ସେକେଣ୍ଡ ନିଅନ୍ତୁ, କହିବା ଦେଖନ୍ତୁ ମୁଁ 1 ନମ୍ବରରେ ଏ ତ କରିଛି ନା, ଗୋଟେ 2 ସେକେଣ୍ଡ ନେଇକି ତାପରେ ଆପଣ ଆରାମସେ ଏକଦମ, ଆଉ ବାହାରକୁ ବି ଗୋଳା ଯେଉଁ ଆପଣ ସାର୍କିଲ୍ କରିବେ, ବାହାରକୁ ବି ଦରକାର ନାହିଁ, ଭିତରେ କି ଏଇ ଟାଇପ୍ର କରିବେ। ଓକେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆପଣ ଯାହା ବି ଏକ୍ଜାମ୍ ଆଟେଣ୍ଡ କଲେ, ଆପଣମାନଙ୍କର ଜାଣିଛନ୍ତି 9ଟାରୁ ଫାର୍ଷ୍ଟ ସିଫ୍ଟ ଆପଣଙ୍କର କ'ଣ ଯେ ଦେଖନ୍ତୁ, 9ଟାରୁ 9ଟା ଅଧେ ଏଣ୍ଟ୍ରି ହେଲା, 10ଟାରୁ 11ଟା ଅଧେରେ ଆପଣଙ୍କର ଏକ୍ଜାମ୍ ସରିଗଲା। 11ଟା ଅଧେରେ ଏକ୍ଜାମ୍ ସରିଲା ପରେ ବହୁତ ପିଲାମାନଙ୍କର ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି ଜାଣନ୍ତୁ, ମୁଁ କହୁଛି। ଏଇ ଯେଉଁ ଆପଣଙ୍କୁ ଟାଇମ୍ ମିଳିବ, ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଘଣ୍ଟାଟେ ମିଳିବ, ଏ ଘଣ୍ଟାଟେ ଭିତରେ ବହୁତ ଷ୍ଟ୍ରେସ୍ ହେଇଯାନ୍ତି। ମୁଁ ଏଇଟା ଭୁଲ କରିଦେଲି, ମୁଁ ସେଇଟା ଡିସ୍କସ୍ କରୁଛନ୍ତି, ଆରେ ୟାର ଆନ୍ସର୍ କ'ଣ ସେଇଟା କି, ୟାର ଆନ୍ସର୍ ଏଇଟା କି, ମୁଁ ଏଇଟା ଲେଖିଥିଲି, ଓହୋ ମୋର ଗଲା, ମୋର ବେକାର ହେଇଗଲା। ଏଇ ଟାଇପ୍ର ଭାବିକି ଆପଣ କ'ଣ କରୁଛନ୍ତି, ନେକ୍ସଟ ଏକ୍ଜାମ୍ ଆପଣଙ୍କର ଯେଉଁ ହେବ ତା ଉପରେ ଆପଣଙ୍କର ବହୁତ ଏଫେକ୍ଟ ପଡ଼ିବ। ତ ପ୍ଲିଜ୍ ଆପଣ ଯାହା ବି ଏକ୍ଜାମ୍ ଦେଇଛନ୍ତି 10ଟାରୁ 11ଟା ଅଧେ ଭିତରେ ଆପଣଙ୍କର ଯେଉଁ ପେପର୍ 1, ତା ବିଷୟରେ ଆଉ ଡିସ୍କସ୍ କରନ୍ତୁ ନାହିଁ ପ୍ଲିଜ୍। ଓକେ, ଏକ୍ଜାମ୍ ସରିଲା ପରେ, ଏକଦମ ଡାଇରେକ୍ଟ ଏକ୍ଜାମ୍ ସରିଲା ପରେ ଆପଣ ଆନ୍ସର୍ କି ମଧ୍ୟ ଆସିଯିବ ଅନଅଫିସିଆଲି, ମୁଁ ମଧ୍ୟ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି। ଓକେ, ନିଜେ ଆପଣ ବହୁତ ସାରା ଚ୍ୟାନେଲରେ ଆପଣଙ୍କୁ ଆସିଯିବ, ସେଠି ଆପଣ ନିଜେ ଇନ୍ ଡିଟେଲରେ ଚେକ୍ କରିପାରିବେ। ମାତ୍ର ଏ ମଝିରେ ଯେଉଁ ଟାଇମ୍ ମିଳୁଛି ଘଣ୍ଟାଟେ, ସେ ଘଣ୍ଟାଟେ ଭିତରେ ଆପଣ ମାନେ ଟାଇମ୍ ବ୍ୟର୍ଥ କରନ୍ତୁ ନାହିଁ। ୱାନ୍ସ ଆପଣ ଯଦି ମାନଲୋ ଏର କିଛି ଗୋଟେ ଭୁଲ କରିଦେଇଥିବେ, ଏ ହେ ମୋର ତ ଭୁଲ ହେଇଗଲା, ସେଇ ବଦଳରେ କ'ଣ ହେଉଛି, ନେକ୍ସଟ ଏକ୍ଜାମ୍ ଉପରେ ତା'ର ଏଫେକ୍ଟ ପଡ଼ିବ। ତ ପ୍ଲିଜ୍ ମୋର ସବୁଠୁ ବଡ଼ ସଜେସନ୍ ଏଇଟା କହିବାକୁ ଚାହେଁ, ଏ ମଝି ଟାଇମ୍ରେ ଆପଣ କିଛି ବି ଡିସ୍କସ୍ କରନ୍ତୁ ନାହିଁ। ଓକେ, ସେକେଣ୍ଡ ଜିନିଷ ହେଉଛି ଏକ୍ଜାମ୍ ସରିଗଲା, ଏଇଟା ହେଉଛି ଡ୍ୟୁରିଂ ଦ ଏକ୍ଜାମ୍। ଏକ୍ଜାମ୍ ସରିଗଲା ପରେ ତାପରେ କ'ଣ କରିବେ? ବେଶୀ ଷ୍ଟ୍ରେସ୍ ନେବା ଦରକାର ବି ନାହିଁ। ମୁଁ ଆପଣଙ୍କୁ ଏଗେନ୍ କହୁଛି, ଦେଖନ୍ତୁ, ଯେଉଁ କଟ୍ ଅଫ୍ କଥା କ'ଣ ଯିବ କ'ଣ ନ ଯିବ ସେଇଟା ପରେ ଡିସ୍କସ୍ କରିବ। ମୁଁ ଅଲରେଡ଼ି ଗୋଟେ ସେଫ୍ ଆଟେମ୍ପ୍ଟ କେମିତି କେତେ ରଖିବା ଦରକାର ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ବୁଝେଇଲି ୱିଥ୍ ପ୍ରୁଫ୍। ଓକେ, ସେଇ ହିସାବରେ ଆପଣ ଯଦି ଭଲ ପ୍ରିପେୟାର ହେଇଥିବେ, ଯଦି ଆକ୍ଚୁଆଲି ସିରିୟସ୍ ଆସ୍ପିରାଣ୍ଟ ହେଇଥିବେ, ଆପଣ ଭଲରେ ପ୍ରିପେୟାର କରିଥିବେ। ଓକେ, ସୋ ଏକ୍ଜାମ୍ ସରିଲା ପରେ କ'ଣ କରିବେ? ଆନ୍ସର୍ କି ଯାହା ବି ମିଳିଲା ଆପଣ ଦେଖିନେବେ। ତାପରେ ଆପଣ ଦେଖୁଛନ୍ତି ମୁଁ ଯଦି କଟ୍ ଅଫ୍ରେ ଆସପାସ ରହୁଛି, ତାହେଲେ କାଲିଠାରୁ ମାନେ ଯେଉଁ 26 ତାରିଖ ସରିଲା, 27 ତାରିଖ ଠାରୁ ହିଁ ଆପଣ ରନିଂ ଷ୍ଟାର୍ଟ କରିଦିଅନ୍ତୁ। ମ୍ୟାକ୍ସିମମ୍ ପିଲା ମୁଁ ଦେଖେ ଲଙ୍ଗ୍ ଜମ୍ପରେ ପକ୍କା ସେମାନେ କ'ଣ କରନ୍ତି, ଫେଲ୍ ହେଇଯାଆନ୍ତି। 6 ଫୁଟ ଆପଣ ଲଙ୍ଗ୍ ଜମ୍ପ ଯେଉଁ ରୁହେ, 9 ଫୁଟ ସରି, ସେଇଟାରେ ଆପଣଙ୍କର କ'ଣ ହେଇଯାଏ, ଆପଣମାନେ ଫେଲ୍ ହେଇଯାଆନ୍ତି। ତ ରନିଂ ଏବଂ ଯେଉଁ ଏ ଜମ୍ପ, ଏ ଦୁଇଟାରେ ଆପଣ ପ୍ଲିଜ୍ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ତାପରେ ଏକ୍ଜାମ୍ ସରିଲା ପରେ, ଓକେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ବନେଇକି କହିବି କେଉଁ ଟାଇପ୍ର ରନିଂ କରିବେ, କ'ଣ କରିବେ, ସେଇଟା ପରେ ଜିନିଷ। ତ ଏବେ ଏଇଟା ଆପଣଙ୍କର ବୁଝେଇଦେଲି, ଏକ୍ଜାମ୍ ପୂର୍ବରୁ କ'ଣ କରିବା ଦରକାର, ଏକ୍ଜାମ୍ ବେଳକୁ ଏକ୍ଜାମ୍ ଟାଇମ୍ରେ କ'ଣ କରିବା ଦରକାର, ଏକ୍ଜାମ୍ ପରେ ମଧ୍ୟ କ'ଣ କରିବା ଦରକାର ଆପଣଙ୍କୁ ବୁଝେଇଦେଲି। ଓକେ, ଆମ୍ ସିଓର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଆପଣଙ୍କୁ ଏଗେନ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ସୈନିକ ଲିଏ ସଂଘର୍ଷ ଆପଣ ଯୋଡ଼ି ନାହାନ୍ତି, ତାହେଲେ ଆପଣ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। କିଛି ବି ଡାଉଟ୍ ରହୁଛି ଆପଣ ସେଠି ମୋତେ ପଚାରିପାରିବେ, ମୁଁ 100% ତାର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ମୁଁ ମକ୍ କରିଛି ଦୁଇଟା, ଯଦି ଆପଣଙ୍କୁ ଟାଇମ୍ ମିଳୁଛି ତ ତାହେଲେ ମକ୍ କରନ୍ତୁ। ମକ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, because ଆପଣ ଜାଣିପାରିବେ ଯେ ମୁଁ କେତେ, I mean preparation level କେଉଁ ଟାଇପ୍ର ଅଛି, ସେଇଟା ଆପଣ ମଧ୍ୟ କରି ଦେଖିପାରିବେ ନିଜେ ନିଜକୁ। ଓକେ, ଏଇଟା ଥିଲା ମୋ ତରଫରୁ ଛୋଟ ଇନଫର୍ମେସନ୍। ଆଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Hind.